ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ଏ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଟୀକା ନ ନେଲେ ଦରମା ବନ୍ଦ, ଏଭଳି ଚିଠି ସବୁ ବିଭାଗକୁ ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଗୋଟିଏ ପଟେ ଟୀକା ନେବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଉଥିବା ବେଳେ ଜିଲ୍ଲାପାଳଙ୍କ ଏଭଳି ଚିଠି ଏବେ ସବୁ ମହଲରେ ଚର୍ଚ୍ଚା ପ୍ରସଙ୍ଗ ହୋଇଛି। ରାଜ୍ୟରେ ସର୍ବାଧିକ 28,504 ଜଣ ସ୍ୱାସ୍ଥ୍ୟକର୍ମୀ କଟକ ଜିଲ୍ଲାରୁ ଟୀକା ପାଇଁ ପଞ୍ଜୀକରଣ କରିଥିଲେ। କିନ୍ତୁ ଆଜି ସୁଦ୍ଧା ଜିଲ୍ଲାରୁ ମାତ୍ର 16,529 ଜଣ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଛନ୍ତି। ଆଉ 5 ଦିନ ଭିତରେ ପଞ୍ଜୀକରଣ କରିଥିବା 12,000 ସ୍ୱାସ୍ଥ୍ୟ କର୍ମଚାରୀ ଟୀକା ନେବେ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଟାଣି ଓଟାରି ଯେତେ ଉଦ୍ୟମ କଲେ ବି ଟୀକାକରଣ ତ୍ୱରାନ୍ୱିତ ହୋଇପାରୁନି କଟକ ଜିଲ୍ଲାରେ। ଏଭଳି ସ୍ଥିତିରେ ଧାର୍ଯ୍ୟ ତାରିଖ ଥିବା ଫେବୃଆରୀ 10 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯଦି ଟୀକା ନ ନିଅନ୍ତି, ତେବେ ସେମାନଙ୍କ ସେହି ମାସର ଦରମା ବନ୍ଦ ରଖିବାକୁ ଜିଲ୍ଲାପାଳ ସିଏମ୍ସି କମିଶନର, ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ, ଶିଶୁ ଭବନ ଅଧୀକ୍ଷକ, ସିଡିଏମ୍ଓ ଓ ସବୁ ମେଡିକାଲ ଅଫିସରଙ୍କ ସମେତ ଡିଏସ୍ଡବ୍ଲ୍ୟୁଓଙ୍କୁ ଚିଠି କରିଛନ୍ତି। ତେବେ ଚିଠିରେ ଉଲ୍ଲେଖ କରାଯାଇଛି, ଅନେକ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ପଞ୍ଜୀକରଣ କରିଥିଲେ ସୁଦ୍ଧା ଟୀକା ନେବାକୁ ଆସୁନଥିବାରୁ କଟକ ଜିଲ୍ଲା କୋଭିଡ-19 ଟୀକାକରଣ କାର୍ଯ୍ୟକ୍ରମରେ ପଛେଇ ଯାଇଛି। ଏହା ଜିଲ୍ଲା ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ସେମାନଙ୍କୁ ଟୀକାକରଣ ନିମନ୍ତେ ସଚେତନ କରାଇବା ସହ ସମସ୍ତେ ଫେବୃଆରୀ 10 ତାରିଖ ସୁଦ୍ଧା ଯେମିତି ଟୀକା ନେବେ, ସେ ଦିଗରେ ପଦକ୍ଷେପ ନେବାକୁ ଆବଶ୍ୟକ। ଯଦି ସେମାନେ ଟୀକା ନ ନିଅନ୍ତି, ତାହେଲେ ସେମାନଙ୍କର ଦରମା, ଭତ୍ତା ସବୁକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଚିଠି ନମ୍ବର 94 ତା 4/2/2020ରେ ନିର୍ଦ୍ଦେଶ ଜାରି କରିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାରେ ଏସ୍ସିବିରେ ସର୍ବାଧିକ 4148 ଜଣ ଟୀକା ନେଇଥିବା ବେଳେ କାନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁଠାରୁ କମ୍ 208 ଜଣ ଟୀକା ନେଇଛନ୍ତି। ସେହିପରି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 535 ଜଣ, ସିଡିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ 641, ସିଟି ହସ୍ପିଟାଲରେ 539, ଶିଶୁ ଭବନରେ 367, ଓଡ଼ିଆ ବଜାର ସ୍ୱାସ୍ଥ୍ୟକେନ୍ଦ୍ରରେ 515, ଜଗତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 538, ମହିଧରପଡ଼ାରେ 382, ଆଠଗଡ଼ରେ 435, ବଡ଼ମ୍ବାରେ 568, ବେଣ୍ଟକାରରେ 400, ବାଙ୍କିରେ 674, ଡମପଡ଼ାରେ 428, କଣ୍ଟାପଡ଼ାରେ 412, ମାହାଙ୍ଗାରେ 717, ନିଆଳିରେ 598 ଏବଂ ଅନ୍ୟାନ୍ୟ ଜାଗା ସବୁ ମିଶି ସମୁଦାୟ 4000ରୁ ଅଧିକ ଟୀକାକରଣ କରାଯାଇପାରିଛି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ରହୁଛୁ, ନମସ୍କାର।